ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପୁଲିସ ଯେତେବେଳେ IRB ହେଉ କିମ୍ବା ଫାୟାରମ୍ୟାନ୍ ହେଉ କିମ୍ବା ଫରେଷ୍ଟ ଗାର୍ଡ଼ ହେଉ, ଯେଉଁ କିଛି ଭେକେନ୍ସିକୁ ନେଇକି ଗୋଟେ ଆରମ୍ଭ ହୋଇଥିଲା କସରତ ଯେ ଭେକେନ୍ସି ବାହାରିବ ନା ନାହିଁ, ପିଲାଙ୍କ ମନ ମଧ୍ୟରେ ବହୁତ ଗୁଡ଼ାଏ ଡାଉଟ୍ ଅଛି। ଗୋଟେ ହେଉଛି Indian Reserve Police, Reserve Battalion ଯେଉଁଟା କହୁଛନ୍ତି IRB ପୋଲିସର, ତ ଆଉ ଗୋଟେ ହେଉଛି ଫାୟାରମ୍ୟାନ୍ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଗାର୍ଡ଼ ବାହାରିବା। ତିନିଟା ପୋଷ୍ଟ ବର୍ତ୍ତମାନ ବାହାରିବା ସତ୍ତ୍ୱେ କସରତ ଚାଲିଛି ଯେ ତିନିଟା ପୋଷ୍ଟ ବାହାରିବ। ଆଉ ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହର ସହିତ ଜାଗ୍ରତ ହେଇଛି ଯେ ହଁ, ପୋଷ୍ଟ ବାହାରିବ, ଭେକେନ୍ସି ବାହାରିବ, ଆଉ ସେମାନେ ମଧ୍ୟ ପ୍ରିପାରେସନ୍ ଜାରି ରଖିଛନ୍ତି। ତ ଆଜି କିଛି ଏମିତି କିଛି ଜିନିଷ ମୁଁ କହିବାକୁ ଚାହେଁ। ଯେତେବେଳେ ଆମେ ପୁଣି ଆଲୋଚନା କରିବା 2018 ଭେକେନ୍ସି, 2018-19 ବ୍ୟାଚ୍ର ଯେଉଁଟାକି ଓଡ଼ିଶା ପୋଲିସ ଭେକେନ୍ସି ବାହାରିଥିଲା, ଗୁଡ଼ାଏ ପୋଷ୍ଟ ବାହାରିଥିଲା ସେତେବେଳେ। ତ ସେତେବେଳର ସିଷ୍ଟମ୍ ଆଉ 2023ର ସିଷ୍ଟମ୍ ଭିତରେ କିଛି ଡିଫରେନ୍ସ ଚାଲନ୍ତୁ ନଜର ପକାଇବା 2018ର ଭେକେନ୍ସି ଉପରେ। ଯେତେବେଳେ 2018 ଓଡ଼ିଶା ପୋଲିସର ଭେକେନ୍ସି ବାହାରିଥିଲା, ସେତେବେଳେ ନା ପ୍ରଥମେ କରିଥିଲା ଫିଜିକାଲ କରିଥିଲା, କ୍ରସ୍ କଣ୍ଟ୍ରି ଯେଉଁଟାକି 5 କିଲୋମିଟର ରନିଂ କରିବାକୁ ପଡ଼ିଥିଲା। ଦେନ୍ ଫିଜିକାଲ ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ବହୁତ ଗୁଡ଼ାଏ ପ୍ରିପାରେସନ୍ କରିକିନା ପିଲା ପାସ୍ ଆଉଟ୍ ହେଉଥିଲେ। ତ ବର୍ତ୍ତମାନ 2018ର ଭେକେନ୍ସିକୁ ଦେଖିବା ଯଦି, ତ ସେମାନଙ୍କର ପ୍ରୋସେସ୍ କ'ଣ କରିଥିଲା ଯେ ଯେତେବେଳେ ଆରମ୍ଭ ହୋଇଥିଲା 2018ରେ ଭେକେନ୍ସି, ପୋଷ୍ଟ ବାହାରିଥିଲା, ପୋଷ୍ଟ ପରେ ସେମାନଙ୍କର ପ୍ରଥମେ ଫିଜିକାଲ କରିଥିଲା। ଫିଜିକାଲ ପରେ ସେମାନଙ୍କୁ ମାତ୍ର 25 day, only for 25 day ଦେଇଥିଲା ଯେ କେବଳ ପ୍ରିପାରେସନ୍ କରନ୍ତୁ ଏବଂ ଫିଜିକାଲ ପରେ ତୁମର ଯେହେତୁ କି ରିଟର୍ନ ହେବ, ଏବଂ ରିଟର୍ନ ସିଲାବସ୍ ମଧ୍ୟ ବହୁତ କମ୍ ଥିଲା। ସେମିତି ଆକାରରେ ପିଲା ସିଲେକ୍ସନ୍ ହେଇଥିଲେ। କିନ୍ତୁ ଯଦି ଆମେ ଆଧାରରେ ଧରିବା 2023 ଓଡ଼ିଶା ପୋଲିସର ଭେକେନ୍ସିକୁ ଧରିବା, 2018 ଆଉ 23 ଭିତରେ ଡିଫରେନ୍ସ କ'ଣ ଥିଲା? 2023 ଭେକେନ୍ସିରେ କ'ଣ କଲା? ପ୍ରଥମେ ରିଟର୍ନ କରିଥିଲା, ପ୍ରଥମେ 100 ମାର୍କର ରିଟର୍ନ କରିଥିଲା। ରିଟର୍ନରେ କ'ଣ ରିଜନିଂ, ଜିକେ, ମ୍ୟାଥ୍, ଇଂଲିଶ, ଯେଉଁଟାକି 25 25 ଆକାରରେ ହେଇଥିଲା ଏବଂ 100 ମାର୍କର ଗୋଟେ ରିଟର୍ନ ସିଲାବସ୍ କରିଥିଲା। ପ୍ରଥମେ ରିଟର୍ନ, ଦେନ୍ ତାପରେ ଫିଜିକାଲ ହେଇଥିଲା, କିନ୍ତୁ ଫିଜିକାଲରେ ବହୁତ କମ୍ କରିଥିଲା, ଯାହାକି 1600 ମିଟର ରନିଂ କରିଥିଲା, 5 କିଲୋମିଟର କ୍ରସ୍ କଣ୍ଟ୍ରି ବି ନଥିଲା, high jump, long jump just normal ଥିଲା, ଏତେ ବି କସରତ ନଥିଲା। ତ ଯଦି 2018 ଆଉ 23 ଭିତରେ ଭେକେନ୍ସିକୁ ଦେଖିବା, ତାହେଲେ ସେମାନଙ୍କର ଡିଫରେନ୍ସ ହେଉଛି ମାତ୍ର କମ୍ ଦିନର ବ୍ୟବଧାନ ଭିତରେ ସେମାନଙ୍କର ଏକ୍ଜାମ୍ ପ୍ୟାଟର୍ନକୁ କମ୍ପ୍ଲିଟ୍ କରୁଥିଲା। ଯେମିତି ଆମେ ଦେଖିବା 2018ରେ ଯେମିତି ପ୍ୟାଟର୍ନକୁ କରିଥିଲା ଏବଂ 2023 ପ୍ୟାଟର୍ନକୁ ଯଦି ଦେଖିବା, ରିଟର୍ନ କରିଥିଲା, କିନ୍ତୁ ରିଟର୍ନକୁ ଏଠି ଭଲ ଭାବରେ ଷ୍ଟ୍ରେସ୍ ଦେଇଥିଲା ଯେ ଭଲ ଭାବରେ ଯେଉଁମାନେ ରିଟର୍ନ ପାସ୍ ଆଉଟ୍ ହେବେ ତାହେଲେ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ କିମ୍ବା ଫିଜିକାଲ ମଧ୍ୟ ଦେଇପାରିବେ, ଆଉ ଫିଜିକାଲ ମଧ୍ୟ କମ୍ ଥିଲା। ତ ଆଜିକା ଡେଟ୍ରେ କ'ଣ ପିଲାମାନଙ୍କ ମନ ମଧ୍ୟରେ ପୁଣି ଡାଉଟ୍ କ୍ଲିୟର ହେଇଛି ଯେ ବର୍ତ୍ତମାନ ଯେଉଁ ଭେକେନ୍ସି ହେବ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଡିଫରେନ୍ସ କରିବି, 2018ର ଭେକେନ୍ସିରେ IRB including ଥିଲା, IRB ଥିଲା, OSAP ଥିଲା, ଯାହା ବି ବାଟାଲିୟନ୍ ଥିଲା ଓଡ଼ିଶା ପୋଲିସର ଇନକ୍ଲୁଡ଼ିଂ ଥିଲା 2018 ପୋଷ୍ଟ ଭିତରେ। କିନ୍ତୁ ଭେକେନ୍ସି ଯଦି ଦେଖିବା 2023, 2023ରେ ଭେକେନ୍ସିରେ କେବଳ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା ଏବଂ ଯେଉଁଟାକି କମିଶନରେଟ୍ ପୋଲିସ ବାହାରିଥିଲା 2023ରେ। କିନ୍ତୁ ବାକି ଯେଉଁ ବାଟାଲିୟନ୍ ରହୁଛି, IRB battalion ହେଉ, ଯାହା ବି ବାଟାଲିୟନ୍ ହେଉ, ସେ ବାଟାଲିୟନ୍କୁ ପୋଷ୍ଟ ହେଡ଼୍ରେ ନିର୍ଦ୍ଧାରିତ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶା ପୋଲିସର ଯେତେବେଳେ DG change ହେଉଛନ୍ତି, ସେତେବେଳେ ସେମାନେ କହିଛନ୍ତି ଯେ କ'ଣ ଯେ ଓଡ଼ିଶା ପୋଲିସର ଭେକେନ୍ସି IRB ଆଉ ଫାୟାରମ୍ୟାନ୍, ଯେତେବେଳେ ଏବେ ବର୍ତ୍ତମାନ Sudhanshu Sarangi sir, doctor Sudhanshu Sarangi sir ଫାୟାରମ୍ୟାନ୍ର DG ଅଛନ୍ତି, ସେ ବି କିଛି ପ୍ରେସ୍ ମିଟ୍ରେ କହିଥିଲେ ଯେ ବହୁତ ଜଲ୍ଦି ଆଉ ବହୁତ ଗୁଡ଼ାଏ ପୋଷ୍ଟ ଭେକେନ୍ସି ଅଛି ଯେଉଁଟାକି ଫାୟାରମ୍ୟାନ୍ର ଆମେ ନିଶ୍ଚିତ ବାହାର କରିବୁ। ସେ ବିଷୟରେ ଆଜି କରିବା। କିନ୍ତୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହେଁ, ଆଜିକାଲି ଡେଟ୍ରେ ଯେଉଁ ବର୍ତ୍ତମାନ IRB battalion ବି ବାହାରିବ, ସେମାନେ କ'ଣ ଫୋକସ୍ କରିବେ? ବର୍ତ୍ତମାନ ତୁମେ ଫିଜିକାଲକୁ ତ କଣ୍ଟିନ୍ୟୁ ଚାଲିଛି, ପଢ଼ାପଢ଼ିକି ଦେଖ। ପ୍ରଥମେ ଯଦି ସେମାନେ ରିଟର୍ନ କରନ୍ତି, ଯଦି ପ୍ରଥମେ ସେମାନେ ରିଟର୍ନ କରନ୍ତି, ରିଟର୍ନ ସିଲାବସ୍କୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ପ୍ରଥମେ ମ୍ୟାଥ୍, ଜିକେ, ଇଂଲିଶ, ରିଜନିଂ ଚାରିଟା ପାର୍ଟକୁ ଡିଭାଇଡ଼ କରିକିନା ପ୍ରଥମରେ କ'ଣ କରିବେ ଯେ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଦେଖ, କେତେବେଳେ କ'ଣ ପୋଷ୍ଟ ବାହାରିବ କ'ଣ ନାହିଁ ସେ ବିଷୟରେ ଯଦି ଆପଣମାନେ ମୁଣ୍ଡକୁ ନେବେ ତ କିଛି ହେବନି। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ କେବଳ ଫୋକସ୍ କରିବାକୁ ପଡ଼ିବ ପଢ଼ା ଉପରେ। ଆମକୁ ଫିଜିକାଲ ସହିତ ମେଣ୍ଟାଲି, ଯେଉଁଟାକି ରିଜନିଂ ହେଉ, ମ୍ୟାଥ୍ ହେଉ, ଜିକେ ହେଉ, ଇଂଲିଶ ହେଉ, ଚାରିଟା ପାର୍ଟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେ ଚାରିଟା ପାର୍ଟକୁ ଷ୍ଟ୍ରଙ୍ଗ କରିକିରି ଆମେ ଆମର ଅଧ୍ୟୟନ କଣ୍ଟିନ୍ୟୁ କରିଥିବା, ଫୋକସ୍ କରିବାକୁ ପଡ଼ିବ। ଯଦି ସେ କେବେ ବାହାର କରିବ, କିନ୍ତୁ ଯେତେବେଳେ ବି ଓଡ଼ିଶା ପୋଲିସ ବାହାର କରେ, ତାର ସିଲାବସ୍ ଅନୁସାରେ ସେ 1 ମନ୍ଥ ଭିତରେ କମ୍ପ୍ଲିଟ୍ କରେ। ଏବେ ଯେମିତି 2023 କଥା ମୁଁ କହିବି ଆପଣମାନଙ୍କୁ, 2 ମନ୍ଥସ୍ ଭିତରେ ଭେକେନ୍ସି ପୂରଣ କରିଥିଲା ଏବଂ ପିଲାମାନଙ୍କର ପୋଷ୍ଟିଂ ମଧ୍ୟ ଦେଇଥିଲା। ସେମିତି ଆକାରରେ ଯଦି କହିବାକୁ ଯିବା ତ 2018 ବି ଭେକେନ୍ସି ହେଇଥିଲା, 25 ଦିନ ମଧ୍ୟରେ ତାର ଭେକେନ୍ସି ପୂରଣ କରିଥିଲା। ସେମିତି ଏବେ ବି ଯାହା ବି IRB battalion ହେଉ କିମ୍ବା ଫାୟାରମ୍ୟାନ୍ ହେଉ, ଯାହା ବି ପୋଷ୍ଟ ବାହାରିବ, ତ ସେମାନଙ୍କର ମେନ୍ ରୁଲ୍ ହେଉଛି କ'ଣ, ଫିଜିକାଲ୍ ସହିତ ସେମାନେ ଯେତେବେଳେ ରିଟର୍ନ ବି କରିବେ ବହୁତ କମ୍ ଦିନ ସିଲାବସ୍ ଉପରେ ସେମାନେ ଷ୍ଟ୍ରେସ୍ ଦେବେ। କିନ୍ତୁ ଆଜିକା ଡେଟ୍ରେ ସିଲାବସ୍ ସବୁ ଚେଞ୍ଜ ହେଲାଣି, ସିଲାବସ୍ ବହୁତ ଗୁଡ଼ାଏ ଚେଞ୍ଜ ହେଲାଣି। ସିଲାବସ୍ ଅନୁସାରେ ଯଦି ପ୍ରଥମ ରିଟର୍ନ କରନ୍ତି ତାହେଲେ ପିଲାମାନଙ୍କୁ କ'ଣ କରିବାକୁ ପଡ଼ିବ, 100 ମାର୍କର ରିଟର୍ନ ଦେବାକୁ ପଡ଼ିବ। ଯେମିତି ମୁଁ କହିଲି ଚାରିଟା ପାର୍ଟକୁ ଡିଭାଇଡ଼ କରିବ, ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ, ଚାରିଟା ପାର୍ଟକୁ ଡିଭାଇଡ଼ କରିକି କୋଶ୍ଚିନ୍ ସେ ଅଦଳ ବଦଳ କରିକି ଦେଇପାରନ୍ତି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଆମକୁ ବହୁତ ଏକ୍ୱାଣ୍ଟେଡ଼ ହେଇକରି ପାଠ ପଢ଼ିବାକୁ ପଡ଼ିବ। ସେପଟେ ଫିଜିକାଲ୍ ବି କରିବାକୁ ପଡ଼ିବ, ଏପଟେ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ତ ବହୁତ ଏକ୍ୱାଣ୍ଟେଡ଼ ଯଦି ରହିବ ତାହେଲେ ଯେତେବେଳେ ବି ପୋଷ୍ଟ ବାହାରିବ ଆପଣମାନେ ଜାଣିପାରିବେ ଆଉ ସିଓର ଭେକେନ୍ସି ଗୋଟେ ନେଇପାରିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ବହୁତ ପିଲାମାନଙ୍କ ପାଇଁ। ଯଦି IRB vacancy ବାହାରେ, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଯଦି ବାହାରେ କିମ୍ବା ଫାୟାରମ୍ୟାନ୍ ବାହାରେ, ବହୁତ ବଡ଼ ଗୋଟେ ଭଲ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ। ମୁଁ ଯଦି କହିବି ଓଡ଼ିଶା ପୋଲିସର ବହୁତ ବଡ଼ ଭେକେନ୍ସି ମଧ୍ୟ ଆସେ, ଯଦି ଆସିଯାଏ ଆଉ ବହୁତ କମ୍ ଦିନ ଭିତରେ ଓଡ଼ିଶା ପୋଲିସର ଭେକେନ୍ସି ମଧ୍ୟ ଆସିଯିବ। କ'ଣ ପାଇଁ ନା ଯେତେବେଳେ ଚାର୍ଜ ନେଇଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍, ସେତେବେଳେ ସେ ହିଁ ପ୍ରେସ୍ ମିଟ୍ରେ ଦେଇଥିଲେ ଯେ ବହୁତ ଗୁଡ଼ାଏ ଭେକେନ୍ସି ଅଛି ଫାୟାରମ୍ୟାନ୍ର, ଫାୟାରମ୍ୟାନ୍ ପୋଷ୍ଟ ବି ବାହାର ନଥିଲା, ବହୁତ ଦିନ ହେଲା ବାହାରିନି, ସେଇଟା ବି ଭେକେନ୍ସି ହେବ। ଦେଖ ଓଡ଼ିଶା ପୋଲିସ IRB battalion ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ IRB battalion ମଧ୍ୟ ଭେକେନ୍ସି ଅଛି ଆଉ ନିଶ୍ଚୟ ବାହାରିବ। ତ ସେଥିପାଇଁ କହିବାକୁ ଗଲେ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ ଦିଅନ୍ତୁ ପ୍ରିପାରେସନ୍କୁ। ଫିଜିକାଲ୍ ଆପଣ ଯେମିତି କରିବା କଥା କରନ୍ତୁ, ଡେଲି ୱାର୍କଆଉଟ୍ ଯେମିତି ଫିଜିକାଲ୍ କରୁଛନ୍ତି କରନ୍ତୁ, ବାକି ମେନ୍ ଇମ୍ପୋର୍ଟାଣ୍ଟ ଆପଣ ସମୟ ଦେବେ ଫିଜିକାଲ୍କୁ। ଯଦି ଫିଜିକାଲ୍ ଟପ୍ ଲେଭେଲରେ ଏବେଠୁ ଯଦି କରିବେ ତାହେଲେ ବେଟର୍ ହେବ। ଏବଂ ଗୋଟେ ପଢ଼ାପଢ଼ିକି ମଧ୍ୟ ସମୟ ଦେବାକୁ ପଡ଼ିବ, ଯେମିତିକି 100 ମାର୍କର ରିଟର୍ନ କରିଦେଇଛି। ଏବଂ ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଥିଲା ଓଡ଼ିଶା ପୋଲିସର 2023ରେ ବଛା ବଛା ପିଲାକୁ ନେଇଥିଲା, 2023 100 ମାର୍କର ରିଟର୍ନ କରିଥିଲା। 100 ମାର୍କ ରିଟର୍ନ ମାନେ ତୁମକୁ ସେତିକି ଫୋକସ୍ କରିକି ପଢ଼ିବାକୁ ପଡ଼ିବ। ଯଦି ବି ତୁମେ ପଢ଼ାଟାକୁ ଯଦି ଷ୍ଟ୍ରଙ୍ଗ ନ କର, ଫିଜିକାଲକୁ ଯଦି ଷ୍ଟ୍ରଙ୍ଗ କର, ତ ସପୋଜ ଯଦି ସେମାନେ ଏକ୍ଜାମକୁ ଧରନ୍ତି, 100 ମାର୍କର ଏକ୍ଜାମକୁ ଯଦି କଣ୍ଡକ୍ଟ କରିବେ, ଏକ୍ଜାମକୁ ଯଦି ଧରିବେ, ତାହେଲେ ଯଦି ଫେଲ୍ ହେଇଗଲେ ମାନେ ତ ଫିଜିକାଲ ଯାଇପାରିବ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ, ରିଟର୍ନକୁ ଧରିବାକୁ ପଡ଼ିବ। ରିଟର୍ନ ସିଲାବସ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେବେ ବାହାରିବ, କେତେବେଳେ ବାହାରିବ, କ'ଣ ବାହାରିବ, ସେ ବିଷୟରେ କିଛି ୱରି ହୁଅନ୍ତୁ ନାହିଁ। ସମସ୍ତେ ବର୍ତ୍ତମାନ ଫୋକସ୍ କରନ୍ତୁ ଯେ ଆମେ ପାଠ ପଢ଼ିବୁ। ଯଦି ପାଠ ପଢ଼ିକିରି ଆପଣ ସିଲାବସ୍ ନିଜର କମ୍ପ୍ଲିଟ୍ କରିଦିଅନ୍ତି ତାହେଲେ ଆପଣଙ୍କୁ ବହୁତ ଗୁଡ଼ାଏ ହେଲ୍ପ ହେବ। ଯଦି ହଠାତ୍ ପୋଷ୍ଟ କିଛି ବାହାରିଲା ତାହେଲେ ଏକ୍ଜାମ୍ ତ ଆଟେଣ୍ଡ କରିପାରିବ। ଆଉ ସପୋଜ ତୁମମାନେ ଯଦି ଅନେଇକି ବସିଥିବ ଯେ ନାଇଁ ପୋଷ୍ଟ ବାହାରିବ ଆମେ ପ୍ରିପାରେସନ୍ କରିବୁ ତାହେଲେ ହେବ, ତ ବହୁତ ବଡ଼ ଭୁଲ କରୁଛନ୍ତି ଆପଣମାନେ। ଆଜିଠୁ ହିଁ ପ୍ରିପାରେସନ୍ କରନ୍ତୁ, କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପୋଲିସର IRB battalion କିମ୍ବା ଫାୟାରମ୍ୟାନ୍ ବାହାରିନି। ଯେ ପୋଷ୍ଟ ବାହାରିବା ସତ୍ତ୍ୱେ ଆପଣମାନେ ଯଦି ଏପଟୁ ପ୍ରିପାରେସନ୍ ଜାରି କରିଛନ୍ତି ତାହେଲେ ପୋଷ୍ଟ ବାହାରିବ, ବାହାରିଲା ପରେ ଆପଣମାନେ ନିଶ୍ଚୟ କ୍ଲିୟର ହେଇପାରିବ, ସମସ୍ତଙ୍କର କ୍ଲିୟର ହେଇପାରିବ। ତ ଗୋଟିଏ ଜିନିଷ ମୁଁ କହିଦେଉଛି, ଡିଫରେନ୍ସ 2018 ଆଉ 23 ଭିତରେ ଯାହା ମୁଁ ଡିଫରେନ୍ସ ଦେଲି, ପ୍ରଥମରେ ତ ରିଟର୍ନ ନଥିଲା କିଛି ବି। 2018 ବେଚ୍ର ପିଲାମାନଙ୍କ ରିଟର୍ନ କମ୍ ଥିଲା, ଯାହାକି 35 ମାର୍କ ନା କେତେ 35 ମାର୍କ ଥିଲା ରିଟର୍ନ ପାଇଁ। କିନ୍ତୁ 2023ରେ ଓଡ଼ିଶା ପୋଲିସ କ'ଣ କରିଥିଲା, ଭେକେନ୍ସି ତାର ଚେଞ୍ଜ କରିଦେଇଥିଲା, ସିଷ୍ଟମ୍ ଚେଞ୍ଜ କରିଥିଲା। 2023 ମାର୍କର, ସରି 2023ର 100 ମାର୍କର ରିଟର୍ନ କରିଥିଲା। ଦେନ୍ ପ୍ରଥମେ ରିଟର୍ନ କରିଥିଲା, ଫିଜିକାଲ ପ୍ରଥମେ କରିନଥିଲା। ତ ତାକୁ ଯଦି ଆମେ ଆଧାର କରିବା, ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ, ରିଟର୍ନକୁ ଦେବାକୁ ପଡ଼ିବ। ଏବଂ ମଧ୍ୟ ଜଗା ସଜାଗ ରହିବାକୁ ପଡ଼ିବ ଯେ ପ୍ରଥମେ ଓଡ଼ିଶା ପୋଲିସ ଯଦି IRB battalion କରେ, ପ୍ରଥମେ ଯଦି ରିଟର୍ନ କରେ ତାହେଲେ 100 ମାର୍କରେ ରିଟର୍ନ କରିବ। ତ 100 ମାର୍କ ରିଟର୍ନକୁ ନେଇକି ତୁମେ ବର୍ତ୍ତମାନ ପ୍ରିପାରେସନ୍ କରିବାକୁ ପଡ଼ିବ ଚାରିଟା ସବଜେକ୍ଟକୁ ନେଇକରି, ଯେମିତିକି ଜିକେ, ରିଜନିଂ, ମ୍ୟାଥ୍, ଇଂଲିଶ, ଚାରିଟା ପାର୍ଟକୁ ଯଦି କଣ୍ଟିନ୍ୟୁ କରିବ ପ୍ରିପାରେସନ୍ ତାହେଲେ ତା ଭିତରେ ଓଡ଼ିଶା ଜିକେ ମଧ୍ୟ ଆସିପାରେ, ବହୁତ ଗୁଡ଼ାଏ ଜିକେ ମଧ୍ୟ ଆସିପାରେ। ତ ତାକୁ ଧରିକି ପ୍ରିପାରେସନ୍ କରନ୍ତୁ ସମସ୍ତେ ଆଉ ନିଜର ହାତ ମୁଠା ରଖିବାକୁ ଟ୍ରାଏ କରନ୍ତୁ, ଯେମିତି ଏଥର ନିଜର ସକ୍ସେସ୍ ନିଜର ହାତ ମୁଠାରେ ରହିବ, ସେମିତି ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ କେହି ବି ୱରି ହୁଅନ୍ତୁ ନାହିଁ ଯେ ଓଡ଼ିଶା ପୋଲିସ ବାହାରିବ, କେତେବେଳେ କ'ଣ କରିବା କେତେବେଳେ ନାହିଁ। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖନ୍ତି, ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ ଯେ ଭିଡ଼ିଓ କେମିତି ଲାଗିଲା, ଏବଂ ଭିଡ଼ିଓରେ ଓଡ଼ିଶା ପୋଲିସ ପାଇଁ କିଛି ଆମେ କ୍ଲାସ୍ ଅପଲୋଡ଼ ମଧ୍ୟ କରିବାକୁ ଯାଉଛୁ ଏବଂ ସ୍ପେଶାଲ କ୍ଲାସ୍ ମଧ୍ୟ ହେବ। ଆପଣମାନେ ଯଦି ଯେଉଁମାନେ ବି ଦେଖନ୍ତି, ଯେଉଁମାନଙ୍କର ଟାର୍ଗେଟ୍ ଅଛି ଫାୟାରମ୍ୟାନ୍ ହେଉ କିମ୍ବା IRB battalion ହେଉ କିମ୍ବା ଓଡ଼ିଶା ପୋଲିସ, ସେମାନେ କସରତ କରନ୍ତୁ, ଏବୁଣି ଆପଣମାନଙ୍କର ପରିଶ୍ରମ ଜାରି କରନ୍ତୁ, ଆଉ ପରିଶ୍ରମ ଆକାରରେ ହିଁ ସଫଳ ମିଳିଥାଏ। ତ ଜାରି ରଖନ୍ତୁ ପରିଶ୍ରମ, ନିଶ୍ଚୟ ସଫଳ ମିଳିବ। ଆଉ ୱରି ହୁଅନ୍ତୁ ନାହିଁ ଯେ କେବେ ପୋଷ୍ଟ ବାହାରିବ, ତାକୁ ପୋଷ୍ଟ ବାହାରିଲା ପରେ ମୁଁ ପ୍ରିପାରେସନ୍ କରିବି, ସେମିତି କେବେ ବି ୱରି ହୁଅନ୍ତୁ ନାହିଁ। ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି 100 ମାର୍କ ରିଟର୍ନ ବି ହେଲା ବହୁତ ଭଲ କଥା, ସେମିତି ପ୍ରିପାରେସନ୍ କରନ୍ତୁ ତାହେଲେ ବେଷ୍ଟ ହେବ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଥିଲା ଗୋଟେ ସନ୍ଦେଶ ଯେ ଆପଣମାନେ କେବେ ବି ୱରି ହୁଅନ୍ତୁ ନାହିଁ ଯେ କେବେ ପୋଷ୍ଟ ବାହାରିବ, କେତେବେଳେ କ'ଣ ହେବ, କିନ୍ତୁ ଏବେ ବର୍ତ୍ତମାନ ପଢ଼ା ଷ୍ଟାର୍ଟ କରନ୍ତୁ, ପଢ଼ା କଣ୍ଟିନ୍ୟୁ କରନ୍ତୁ, ତାହେଲେ ଯାଇକିନା ସକ୍ସେସ୍ ନିଜ ହାତ ମୁଠାକୁ ଆସିବ। ଏତିକି ଥିଲା ମୋର ଗୋଟେ ସନ୍ଦେଶ। ଆଉ IRB battalion, fireman କିମ୍ବା ଫରେଷ୍ଟ ଗାର୍ଡ଼ ବହୁତ ଜଲ୍ଦି ସେମାନଙ୍କର ଭେକେନ୍ସି ବାହାରିବ ଆଉ ବହୁତ ଗୁଡ଼ାଏ ପୋଷ୍ଟ ବାହାରିବ, ଅତି ଶୀଘ୍ର ମଧ୍ୟ ହେଇଯିବ। ମାସରୁ 2 ମାସ ତୁମକୁ ଚାନ୍ସ ଦିଆହେବ, 2 ମାସ ଭିତରେ ସେମାନଙ୍କର ଭେକେନ୍ସି ପୂରଣ କରିବେ ଏବଂ ଜଏନିଂ ଲେଟର୍ ମଧ୍ୟ ପିଲାମାନଙ୍କର ପଳେଇ ଆସିବ। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ମୁଁ ହେଲ୍ପ କରିବି ଆପଣମାନଙ୍କୁ କେମିତି କେଉଁ କେଉଁ ପାର୍ଟରେ ଆପଣମାନେ ସ୍କୋର ଭଲ କରିପାରିବେ, ଜିକେ ହେଉ, ଇଂଲିଶ ହେଉ, ମ୍ୟାଥମେଟିକ୍ସ ହେଉ, କେମିତି ସ୍କୋର ଭଲ କରିବେ। ତ ମୁଁ ସ୍ପେଶିଆଲ ଜିକେ ସବଜେକ୍ଟ ଆପଣମାନଙ୍କର କ୍ଲିୟର କରିବାକୁ ଟ୍ରାଏ କରିବି। ଆଉ ମୁଁ ଚାହିଁବି ସମସ୍ତେ କମେଣ୍ଟ କରନ୍ତୁ, ଯେଉଁମାନେ ଯେ ଓଡ଼ିଶା ପୁଲିସ ପାଇଁ କିମ୍ବା ଆଇଆର୍ବି ପାଇଁ ଟାର୍ଗେଟ୍ କରନ୍ତି କିମ୍ବା ଫରେଷ୍ଟ ଗାର୍ଡ଼ ପାଇଁ ଟାର୍ଗେଟ୍ କରନ୍ତି କିମ୍ବା ଫାୟାରମ୍ୟାନ୍ ପାଇଁ ଟାର୍ଗେଟ୍ କରନ୍ତି, ଯେ ସ୍ପେଶାଲ ଜିକେ କ୍ଲାସ୍ ମୁଁ ଦେବାକୁ ଚାହେଁ। ଯଦି ସ୍ପେଶାଲ ଜିକେ ମୁଁ ଗୋଟେ ଗୋଟେ ଅପଲୋଡ଼ କରିବି, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ସ୍ପେଶାଲ ଜିକେ ଓଡ଼ିଶା ପୁଲିସର, ଯାହା ଏକ୍ଜାମ୍ କଣ୍ଡକ୍ଟ ଭିତରେ ଆସିଥିଲା ଏବଂ ଏକ୍ଜାମ୍ରେ ଯାହା ପଡ଼ିବ। କ'ଣ ପାଇଁ ଗୋଟେ ଏକ୍ସପିରିଏନ୍ସ ଅଛି, 2018ରେ ଯେତେବେଳେ ଆମେ ଓଡ଼ିଶା ପୁଲିସ ଭେକେନ୍ସି ନେଇଥିଲୁ, 55 student plus 55 student ଆମର କ୍ଲିୟର କରିଥିଲେ। ସାମନ୍ତରା ଏକାଡେମୀରୁ 55 ଜଣ କ୍ଲିୟର କରିଥିଲେ। ପ୍ଲସ୍ ଯେ ଯଦି 2023 କଥା ଦେଖିବା, 40ରୁ 50 ପାଖାପାଖି ଷ୍ଟୁଡେଣ୍ଟ ଆମର କ୍ଲିୟର କରିକି ବର୍ତ୍ତମାନ ଓଡ଼ିଶା ପୁଲିସରେ ଜବ୍ କରନ୍ତି। ତ ସେଥିପାଇଁ ମୁଁ ଟାର୍ଗେଟ୍ ରଖିଛି, ଯଦି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ବାହାରେ ଭଲ ରେଜଲ୍ଟ ବି ହେବ। ସେଥିପାଇଁ ମୁଁ ସ୍ପେଶାଲ ଜିକେ ଓଡ଼ିଶା କନସଲ୍ଟ କରିବି କିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଅଧିକ ଅଧିକ ମାତ୍ରାରେ। ଯେଉଁମାନେ ପିଲାମାନେ ଗାଁ ଗହଳିର ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଟାର୍ଗେଟ୍ ଆଇଆର୍ବି କିମ୍ବା ଓଡ଼ିଶା ପୁଲିସ କିମ୍ବା ଫାୟାରମ୍ୟାନ୍ କିମ୍ବା ଫରେଷ୍ଟ ଗାର୍ଡ଼ ଥାଏ, ସେମାନଙ୍କ ସହିତ ଜଡ଼ିତ ହୁଅନ୍ତୁ ଆମ ସହିତ। ଆମେ କିଛି ଜିକେ ହେଉ କିମ୍ବା ରିଜନିଂ ହେଉ ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ। ଆପଣମାନେ ଦେଖିବେ, ପଢ଼ିବେ ଆଉ ନିଶ୍ଚୟ ସକ୍ସେସ୍ ପାଇବେ। ଆପଣମାନେ ଦେଖିଥିବେ ପ୍ରଶାନ୍ତ ନାୟକ ମୋଟିଭେସନ୍ ଆପଣମାନଙ୍କୁ ସର୍ବଦା ଏପରି କିଛି ମୋଟିଭେଟେଡ଼ ଦେବ ଏବଂ ମୋଟିଭେସନ୍ ଦେବ ଏବଂ ସର୍ବଦା ଟ୍ରାଏ କରିବ ଯେ କିଛି ସକ୍ସେସ୍ ପାଇବା, ଷ୍ଟୁଡେଣ୍ଟମାନଙ୍କ କେମିତି ସକ୍ସେସ୍ ପାଇବେ ସେ ବିଷୟରେ। ତ ଆପଣମାନଙ୍କର ରହିଥିଲା ସନ୍ଦେଶ। ଆପଣ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଜିକେ କ୍ଲାସ୍ କେତେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆପଣ କମେଣ୍ଟ କରନ୍ତୁ। ମୁଁ ଜିକେ କ୍ଲାସ୍ ଅପଲୋଡ଼ କରିବି। ଆପଣମାନଙ୍କର କମେଣ୍ଟ ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ପିଲାମାନେ ଯେଉଁମାନେ ଗାଁ ଗହଳିର ପିଲା ରୁହନ୍ତି, ସେମାନେ ଯେଉଁ ପ୍ରିପାରେସନ୍ କରନ୍ତି, ପାଠ ଆଜିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲାଣି, ପାଠ ଯେମିତି ମଧ୍ୟ ପଢ଼ିବାକୁ ପଡ଼ିବ। ସେୟାର କରନ୍ତୁ। ଅଧିକ କିଛି କହୁନାହିଁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଯେମିତି ଆଇଆର୍ବି ଏଥର ନିଜ ହାତ ମୁଠାରେ ରହିବ, ସେଥିପାଇଁ ଆମେ ହେଲ୍ପ କରିବୁ। ଜୟ ଜଗନ୍ନାଥ ଆପଣମାନଙ୍କର।